କର୍ପୋରେଟରଙ୍କ ହୋହାଲ୍ଲାରେ କମ୍ପିଲା କଟକ ମହାନଗର ନିଗମ। ସିଏମସି କମିଶନର ନିଖିଲ ପବନ କଲ୍ୟାଣଙ୍କ ନାଁରେ ସଙ୍ଗିନ ଅଭିଯୋଗ। କର୍ପୋରେଟରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସିଏମସିରେ ପଡ଼ିଲା ତାଲା। ସମସ୍ତ 59 ୱାର୍ଡର ସମସ୍ତ କର୍ପୋରେଟର, ମେୟର ଓ କମିଶନରଙ୍କୁ ତାଲା ପକାଇ ମୁଖ୍ୟ ଫାଟକ ଆଗରେ ଦେଲେ କମିଶନର ବିରୋଧୀ ନାରା। ସବୁ କର୍ପୋରେଟରଙ୍କ ମୁହଁରେ ବିରୋଧ ଆଉ ଅସନ୍ତୋଷର ପ୍ରତିଛବି। ସହରର ଅନେକ ୱାର୍ଡରେ ଜେଇଙ୍କ ବଦଳି ନ କରିବା ନେଇ କମିଶନରଙ୍କୁ ଭେଟିବା ସମୟରେ କମିଶନରଙ୍କର ସେମାନଙ୍କ ପ୍ରତି କଦର୍ଥ ଭାଷା ବ୍ୟବହାର ଏହି ଝଡ଼ ଉଠାଇଥିବା କହିଛନ୍ତି କର୍ପୋରେଟର। ଏହି ସଙ୍ଗୀନ ପ୍ରସଙ୍ଗରେ ସମାଧାନ ପାଇଁ ମେୟର ସୁବାସ ସିଂ ମଧ୍ୟ କରିଥିଲେ ପ୍ରୟାସ, ହେଲେ ସବୁ ପ୍ରୟାସ ବିଫଳ ହୋଇଥିଲା। ସିଧାସଳଖ ଆସନ୍ତା କାଉନସିଲ ବୈଠକ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ସମସ୍ତ କର୍ପୋରେଟର। ଘଟିଥିବା ଘଟଣାକୁ ନେଇ କମିଶନର ଓ କର୍ପୋରେଟରଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ପାଇଁ ମେୟର କରିଥିଲେ ଅକ୍ଳାନ୍ତ ପରିଶ୍ରମ। କିନ୍ତୁ ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ବୁଝାମଣା ହେଲା ବିଫଳ। ନିଜ ଜିଦ୍ରେ ଅଟଳ ରହିଥିଲେ ସମସ୍ତ କର୍ପୋରେଟର। କମିଶନର ମେୟର ଆପୋଷ ବୁଝାମଣା ପାଇଁ ନିଜ କାର୍ଯ୍ୟାଳୟରୁ ବାହାରି ସିଏମସି ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ କର୍ପୋରେଟରମାନେ ସେମାନଙ୍କ କଥା କରିଥିଲେ ଅଣଦେଖା। ତେବେ ଏହି ଘଟଣାକୁ ଅତି ଗୁରୁତର ସହ ନିଆଯାଇ ଏହାର ସମାଧାନ କରାଯିବ ବୋଲି କହିଛନ୍ତି ମେୟର।
ଆଜ୍ଞା ଦେଖନ୍ତୁ, ଯେତେବେଳେ 8 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ୱାର୍ଡ଼ରେ କୌଣସି କାମ ହେଉନି। ମଶାର ଯେଉଁ ପ୍ରାଦୁର୍ଭାବ ବଢ଼ିଯାଇଛି କଟକ ସହରରେ, ଆମେ ଯେତେବେଳେ ଇସ୍ୟୁ ନେଇକି ଆସିଲୁ କର୍ପୋରେଟରମାନେ କମିଶନର ସହିତ ଡିସ୍କସନ୍ କରିବା ପାଇଁ, ବଡ଼ ଦୁଃଖଦ ଘଟଣା, ଏ କମିଶନର କହୁଛନ୍ତି ଯେ ଏତେ ପ୍ରେମ କାହିଁକି ଯେ ଅଫିସରମାନଙ୍କ ସହିତ, ଆପଣମାନଙ୍କର ଏତେ ପ୍ରେମ କାହିଁକି, ଯେଉଁଠି ବାଲିଯାତ୍ରାରେ କୋଟି କୋଟି ଟଙ୍କା ଆପଣ ବେଗର ଇଏରେ ଖର୍ଚ୍ଚ କରିଛନ୍ତି ଡିପାର୍ଟମେଣ୍ଟାଲ କାମ କରିକି। ତେଣୁ ଆମେ ଯେତେବେଳେ କାମ ଉପରକୁ ଆସୁଛୁ ବା କହିବାକୁ ଯାଉଛୁ, ତେଣୁ କର୍ପୋରେଟର କହିବା, କମିଶନରଙ୍କ ଏଭଳି ଲାଙ୍ଗୁଏଜ କହିବା ଗୋଟେ, ଆମେ ଆକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଏବଂ ଆମେ ଆଙ୍କୁ ଆଜି ଏଠି ଜଣାଇ ଦେବାକୁ ଚାହୁଁଛୁ, ଯଦି ଆପଣ ଆପଣଙ୍କ ପଦକ୍ଷେପରେ ଅଟକି ରହନ୍ତି, ଆଗାମୀ ଦିନରେ ଯେଉଁ କାଉନସିଲ୍ ହେବ।
ସେମାନଙ୍କର କଣ୍ଟିନ୍ୟୁ କରାଯାଉ। କିନ୍ତୁ ଏଇ ଯେଉଁ ବାବଦରେ ଆମେ କମିଶନରକୁ ଲିଖିତ ଭାବେ ପ୍ରତ୍ୟେକ କର୍ପୋରେଟର ଅଭିଯୋଗ କରିଥିଲେ କି ଯେଉଁମାନେ ଅଭିଯୋଗ କରିଛନ୍ତି ଜେଇ ଚେଞ୍ଜ କରିବା ପାଇଁ ତାଙ୍କ ୱାର୍ଡ଼ରେ, ତାଙ୍କ ୱାର୍ଡ଼ର ଜେଇକୁ ପରିବର୍ତ୍ତନ କରନ୍ତୁ ଏବଂ ଯେଉଁମାନେ ଅଭିଯୋଗ କରିନାହାନ୍ତି ସେମାନଙ୍କୁ ତାଙ୍କ ଜେଇ କଣ୍ଟିନ୍ୟୁ କରିବାକୁ ଦିଆଯାଉ। ଏହା ପଛରେ ଗୋଟେ ପ୍ରମୁଖ କାରଣଟିଏ ହେଲା ଆଜ୍ଞା, 7 ମାସ ହେଲା କର୍ପୋରେଟର ଚାଲିଛି ଏଇ କାଉନସିଲ୍ ହଲେ। ଆପଣମାନେ ବି ଜାଣିଥିବେ ଆଜ୍ଞା, କଟକର ଡେଭଲପମେଣ୍ଟ କରିବା ପାଇଁ ଆମେ ଯେଉଁ ଚିନ୍ତାରେ ବସିଛୁ, ଏଠି ତ କାମ ତ ଯାହା ହେଉଛି ଆପଣମାନେ ଜାଣନ୍ତି। କିନ୍ତୁ 7 ମାସ ହେଲା ଗୋଟେ ଜେଇ ସହିତ ଆମେ ଯେତେବେଳେ ଆଡ଼ଜଷ୍ଟମେଣ୍ଟ ନିଜକୁ କରିଛୁ, ପୁଣି ତା ଭିତରେ ଯଦି ଆପଣ ଚେଞ୍ଜ କରିଦେବେ ତ ଆମେ ଯେଉଁ ଆସିବ ତାଠୁ ପୁଣି ମୂଳରୁ ଗାଇଲା ଭଳିଆ ସେ ଲୋକ ସାଙ୍ଗରେ ଚଳିବାକୁ ପଡ଼ିବ। ଏଠି ଯେଉଁ କିଛି କାମ ଚାଲିଛି, ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କାମ ହେବ, ଯାହାଫଳରେ କି ଆମେ ହିଁ ଆଜ୍ଞା ତାକୁ ସହାୟକ କରିବାକୁ ପଡ଼ିବ। ତ ଆମ ଚିନ୍ତା କରିଥିଲୁ, ଯଦି ବି ଆପଣ ଇଞ୍ଜିନିୟରିଂ ସେକ୍ସନଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ପ୍ରମୁଖ ଚିଫ୍ ଇଞ୍ଜିନିୟର ଯେଉଁମାନେ 2 ଜଣ ଅଛନ୍ତି ତାଙ୍କୁ ଚେଞ୍ଜ କରାଯିବା ସହିତ କଟକରେ ଯେଉଁମାନେ ଇଞ୍ଜିନିୟର ସେକ୍ସନରେ ପ୍ରାୟତଃ 15 ବର୍ଷ 20 ବର୍ଷ ହେଲାଣି ରହିଲାନି, ତାଙ୍କମାନଙ୍କୁ ଭୁବନେଶ୍ୱରକୁ ସିଫ୍ଟ କରନ୍ତୁ ଏବଂ ଭୁବନେଶ୍ୱର ଜେଇମାନଙ୍କୁ କଟକକୁ ଆଣନ୍ତୁ। ତାହେଲେ ଆମେ ଜାଣିବା କି ପ୍ରକୃତରେ ଜେଇ ସେକ୍ସନକୁ ଚେଞ୍ଜ କରିବାରେ କଟକ ମହାନଗର ନିଗମ ପ୍ରମୁଖ ଦାୟିତ୍ୱ ଲିଭେଇଲା। ଏ କାମ ସେ ନ କରି କମିଶନରଙ୍କ ଏବଂ ମେୟରଙ୍କ ଯେଉଁ ଲାଙ୍ଗୁଏଜ ଆସୁଛି, ଆପଣଙ୍କୁ ଶୁଣିକି ବି ତାଜୁବ ହେବେ। ସେ କହୁଛନ୍ତି କି କର୍ପୋରେଟରମାନଙ୍କର ପ୍ରୀତି ଏତେ ମାତ୍ରାରେ କ'ଣ ପାଇଁ ଜେଇମାନଙ୍କ ସହିତ ଅଛି? ପ୍ରକୃତରେ ଜେଇମାନଙ୍କ ସହିତ ଯଦି କର୍ପୋରେଟର ବନ୍ଧୁମାନଙ୍କର କିଛି ସାମାନ୍ୟ ବନ୍ଧୁତା ଥିବ, ସେ କେବଳ ୱାର୍ଡ଼ର ଉନ୍ନତି ପାଇଁ। କାରଣ ଆମେ ଯେହେତୁ କିଛି ଦିନ ହେବ ତାଙ୍କମାନଙ୍କ ସହିତ ଆଡ଼ଜଷ୍ଟ ହେଇକି ଅଛୁ। ଏବେ ଯେତେବେଳେ ସ୍ଲାବଟାକୁ ସେମାନେ ଡାଇରେକ୍ଟଲି ସେଣ୍ଟ୍ରାଲି କଲେ, ମୋ ୱାର୍ଡ଼ କଥା କହୁଛି, ମୋର ଜେଇ ଅଛନ୍ତି 150ଟି ସ୍ଲାବ୍ ମୋତେ ପଠେଇଥିଲେ। ଏବେ ଯଦି ପୁଣି ଆଉ ନୂଆ ଗୋଟେ ଜେଇକି ସହିତ ମୋତେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, ତାଙ୍କ ସହିତ ମଧ୍ୟ ପୁଣି ମୋତେ 6 ମାସ ଯିବାକୁ ପଡ଼ିବ। ତ ଏଇଭଳି ଢଙ୍ଗରେ ଆମେ ଯେତେବେଳେ ଆଜି ସବୁ କର୍ପୋରେଟର, ପ୍ରମୁଖ ଦଳର ନେତାମାନେ, ବିଜେଡି, ବିଜେପି, କଂଗ୍ରେସର ସମସ୍ତ କର୍ପୋରେଟର ଆଜି ଯେତେବେଳେ କମିଶନରଙ୍କ ପାଖରେ ବସୁଥିଲୁ, କମିଶନର ଯେଉଁ ଲାଙ୍ଗୁଏଜଟା କହିଲେ, ଆମେ ସେଥିପାଇଁ ଉଠିକି ଆସିଲୁ। ଏବଂ ଆସନ୍ତା ଦିନରେ ଯେଉଁ କାଉନସିଲ୍ ହେବ, ସମସ୍ତ କର୍ପୋରେଟରଙ୍କର ଜିଦ୍ ରହିଲା, ଆମେ କାଉନସିଲ୍କୁ ବର୍ଜନ କରିବୁ ଏବଂ କାଉନସିଲ୍ ହଲ୍ରେ କେହି ବସିବୁନି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଅନଶନରେ ବସିବୁ। ସେ କ୍ଷମା ପ୍ରାର୍ଥନା କରିବେ, କାରଣ ଏ ପ୍ରିୟା ପ୍ରୀତି ଏ ୱାର୍ଡ଼ ଇଏ କ'ଣ ପାଇଁ ଆଜ୍ଞା ଏଭଳି ଲାଙ୍ଗୁଏଜ ୟୁଜ୍ କରୁଛନ୍ତି?
କଟକରୁ ଗୁରୁଦତ୍ତ ମହାନ୍ତି, ନ୍ୟୁଜ୍ 9 ଓଡ଼ିଆ।